ପି.ଡି.ଏସ ଚାଉଳକୁ ନେଇ ଅଭିଯୋଗ ଆଣିଲେ ଶାଳ କଣ୍ଟାବଣିଆ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନସ୍ଥ ରଣପୁର ପଞ୍ଚାୟତର ଶାଳ କଣ୍ଟାବଣିଆ ଗ୍ରାମରୁ ଆସିଛି ଏମିତି ଏକ ବଡ଼ ଅଭିଯୋଗ। କୋଭିଡ-19 ଭଳି ମହାମାରୀ ସମୟରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦୀର୍ଘ 7 ମାସ ହେବ ରାସନ ସାମଗ୍ରୀ ମିଳିପାରିନାହିଁ। କରୋନା ପାଇଁ ସରକାରଙ୍କ ସହାୟତା ରାଶି ଏବଂ ଚାଉଳ, ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସ୍ଥାନୀୟ ଡିଲର ଦେଉନାହାନ୍ତି ବୋଲି ଅଭିଯୋଗ ଆସିଛି। ଲକଡାଉନ ଓ ସଟ୍ଡାଉନ ଭଳି ସମୟରେ କାମଦାମ ବନ୍ଦ ଥିବାବେଳେ ପରିବାର ଭରଣପୋଷଣ ଅତି ଶୋଚନୀୟ ପରିସ୍ଥିତିରେ। ଅନ୍ୟପଟେ ଡିଲରକୁ ପଚାରିବାରୁ ସମସ୍ତ କଥା ମିଥ୍ୟା ବୋଲି କୁହନ୍ତି। ଏଥିନେଇ ସମସ୍ତ ଗ୍ରାମବାସୀମାନେ ବିଡିଓ ଓ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ତେବେ ଯଥାଶୀଘ୍ର ଏହାର ବ୍ୟବସ୍ଥା କରା ନଗଲେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ରାମଚନ୍ଦ୍ର ତରାଇ, ଘର ମଙ୍ଗଳପୁର, ଜିପି ଗୌରୀପୁର, ଥାନା କୋରାଇ, ଜିଲ୍ଲା ଯାଜପୁର।
ଆଜ୍ଞା, ଶାଳ କଣ୍ଟାବଣିଆ ଯେଉଁ ଗ୍ରାମରେ ପ୍ରାୟ 150 ଲୋକ ପ୍ରାୟ ଆଜି ପର୍ଯ୍ୟନ୍ତ 7 ମାସ ହେଲା ପାଇନାହାନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ ଅଭିଯୋଗ। 150 ଲୋକ ପାଇନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ ଅଭିଯୋଗ।
କ'ଣ କହିବେ ଏଥିନେଇକି?
ନା, ଆମେ ଦବା ଭିତରେ କିଛି ଲୋକ ଅଳ୍ପ ରହିଯାଇଛନ୍ତି। ଏ ବାବଦରେ ମୋ ନାଁରେ ପେପର ଇତ୍ୟାଦି ଭଲ ମନ୍ଦ ବାହାରିଛି। ସେଇଠୁ ଏ ବାବଦରେ ଗୋଟେ ମିଟିଂ ହେଇଛି, ଏମଏଲଏ ଆଉ ସପ୍ଲାଇ ଇନ୍ସପେକ୍ଟର, ବିଡ଼ିଓ ବସିକି ହେଇଛି। ଯେଉଁ ରିଲିଫ ଆଉ କେତେ ଅବଶିଷ୍ଟ ରହିଲେ ତାଙ୍କୁ ତୁମେ ଦେବ, ଇଏ ଜିନିଷ ସମାଧାନ କରିବ, ଏ କଥା ମୋତେ କହିଛନ୍ତି। ଆଉ ଯେଉଁ 6-7 ମାସ ଏରାକ ମିଛ।
ଦେଲେ
ମାଳତୀ ଜେନା।
କ'ଣ ହେଇଛି ଆଜ୍ଞା? ସେ ଚାଉଳକୁ ନେଇକି ଡିଲର ଦେଉନାହାନ୍ତି ବୋଲି ଅଭିଯୋଗ ହେଇଛି, କ'ଣ କହିବେ?
8 ମାସ ହେଲା ଡିଲର ଆମକୁ ରେସନ ଚାଉଳ ଦଉନାହିଁ। ରିଲିଫ ଆସୁଛି ବି ଦଉନାହିଁ, କିଛି ଆମେ ପାଇପାରୁନୁ।
କ'ଣ କହୁଛନ୍ତି ଡିଲର?
ଡିଲର କହୁଛି ଦେମି। ତା ଦୁଆରକୁ ଯାଉଛୁ ଆମେ, ଫେରିକି ଆସୁଛୁ, ସେ ନାହିଁ, ତାର କୁଆଡ଼େ ଯାଇ ଲୁଚିବ। ଆମେ ଗଲା ବେଳକୁ ଆମେ ବସି ବସି ଦିନ 10ଟା
ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ।
ଆଚ୍ଛା, ସରକାରଙ୍କ ତରଫରୁ ଯୋଉ
ଗୁଗଲି ନ୍ୟୁଜ୍।